ଏବଂ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। 9 ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର, ପ୍ରବଳ ବର୍ଷା ପାଇଁ ଭଦ୍ରକରେ ଆଜି ବି ସ୍କୁଲ ଛୁଟି। ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ଭକ୍ତଙ୍କର ଗହଳିରେ ଉଛୁଳୁଛି ବଡ଼ଦାଣ୍ଡ। ସକାଳ ଧୂପ ପରେ ରଥଖଳାକୁ ବିଜେ କରିବ ତିନି ବାଡ଼ର ପବିତ୍ର ଆଜ୍ଞାମାଳ। ସେବାୟତ, ପୋଲିସ ଓ ଭକ୍ତଙ୍କ ସହାୟତାରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ରଥ। ପଛକୁ ହଟିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜ ଉପରେ 20% କାର୍ଗୋ ଶୁଳ୍କ ନିଷ୍ପତ୍ତିକୁ କଲେ ପ୍ରତ୍ୟାହାର। ପୂର୍ବ ଘୋଷଣା ପରେ ବିଶ୍ୱବ୍ୟାପୀ ବଢ଼ିଥିଲା ଚିନ୍ତା। ଇରାନ ବି ଦେଇଥିଲା କଡ଼ା ଚେତାବନୀ। ମହାକାଶରେ ପୁଣି ଭାରତୀୟ ଚମକ। ନିଜର ପ୍ରଥମ ଅନ୍ତରୀକ୍ଷ ଯାତ୍ରାରେ ନାସା ମହାକାଶଚାରୀ ଅନିଲ ମେନନ 8 ମାସର ଦୀର୍ଘ ଅଭିଯାନରେ ସାମିଲ। ଶୂନ୍ୟ ମାଧ୍ୟାକର୍ଷଣ ଏବଂ ଜୀବ ବିଜ୍ଞାନ ଉପରେ କରିବେ ଗବେଷଣା। ପୁଣି ଥରେ ମଣିପୁରରେ ମୁଣ୍ଡ ଟେକୁଛି ହିଂସା। ଆସାମ ରାଇଫଲ୍ସ ଏବଂ ନାଗା ସେନା ମଧ୍ୟରେ ସଂଘର୍ଷ। ସେନାପତି ସହରରେ ତୀବ୍ର ଉତ୍ତେଜନା। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ସେନା ଟ୍ରକ୍ ଓଲଟାଇଲେ, ଦୁଇଟି ଗାଡ଼ି ପୋଡ଼ିଲେ ବିକ୍ଷୋଭକାରୀ। ଯାଜପୁର ବିଞ୍ଝାରପୁରରେ ବନ୍ଧୁକ ଦେଖାଇ ଲୁଟ୍। ସୁନା ଦୋକାନୀଙ୍କଠାରୁ ଲୁଟିନେଲେ 20 ଗ୍ରାମ ସୁନା ଏବଂ 6 କେଜି ରୂପା। ବାଇକ୍ରେ ଆସି ବ୍ଲାକ୍ ଫାୟାରିଂ କଲେ ତିନି ଦୁର୍ବୃତ୍ତ। ସେପଟେ ବାଲେଶ୍ୱର ଜିଲ୍ଲା ରସାଳପୁର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ବନ୍ଧୁକ ମୁନରେ ଲୁଟ୍। ଆକ୍ରମଣରେ ମ୍ୟାନେଜର ହେଲେ ଗୁରୁତର। ମତ୍ସ୍ୟଜୀବୀ ନିଖୋଜ ଘଟଣା। ଜଳେଶ୍ୱର ତିନି ନିଖୋଜ ଭାଇଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର। ଚିହ୍ନଟ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଡିଏନ୍ଏ ନମୁନା ସଂଗ୍ରହ। ବାପାଙ୍କର ଚିହ୍ନଟ ପାଇଁ କାକଦ୍ୱୀପ ଗଲେ ଦୁଇ ଝିଅ। ପ୍ରଥମ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 6 ୱିକେଟ୍ରେ ହରାଇ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0 ଆଗୁଆ ହେଲା ଭାରତ। ଅଧିନାୟକ ଶୁଭମନ ଗିଲ୍ଙ୍କ ଦାୟିତ୍ୱବାନ ଇନିଂସ। 75ଟି ବଲ୍ରୁ 80 ରନ୍ର ଚମତ୍କାର ସ୍କୋର। ଅକ୍ଷର ପଟେଲଙ୍କର ଅଲରାଉଣ୍ଡ ପ୍ରଦର୍ଶନ।